ଡବଲ ଇଞ୍ଜିନ ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ 18,653 କୋଟି ଟଙ୍କାର 105ଟି ପ୍ରକଳ୍ପ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେଥିମଧ୍ୟରେ 60ଟି ପ୍ରକଳ୍ପର ଶିଳାନ୍ୟାସ ଓ 45ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୋଦି। ଏ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି କୃଷି ଜଳସେଚନ ଓ ପାନୀୟ ଜଳ କ୍ଷେତ୍ରରେ 21ଟି ପ୍ରକଳ୍ପ। ଏଥିପାଇଁ ଖର୍ଚ୍ଚ ହେବ 2696 କୋଟି ଟଙ୍କା। ଏହା ଅନ୍ତର୍ଗତ 40,000 ହେକ୍ଟର ଜମି ଜଳସେଚିତ ହେବ ଏବଂ 2 ଲକ୍ଷ ଚାଷୀ ଉପକୃତ ହୋଇପାରିବେ। ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 6.7 ଲକ୍ଷ ଲୋକଙ୍କୁ ମିଳିପାରିବ ବିଶୁଦ୍ଧ ପାନୀୟ ଜଳ। ଗ୍ରିଡ୍ ଓ ସବଷ୍ଟେସନ ଗୁଡ଼ିକର ବିକାଶ ପାଇଁ 23ଟି ପ୍ରକଳ୍ପ ଅନ୍ତର୍ଗତ ଖର୍ଚ୍ଚ ହେବ 8084 କୋଟି ଟଙ୍କା। ଏହାଦ୍ୱାରା ଶକ୍ତି କ୍ଷେତ୍ରରେ ଅଧିକ ଆତ୍ମନିର୍ଭର ବନିବ ଓଡ଼ିଶା। 22ଟି ସଡ଼କ ଓ ସେତୁ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1616 କୋଟି ଟଙ୍କା। ଏହା ଅନ୍ତର୍ଗତ 344 କିଲୋମିଟର ରାସ୍ତା ଓ 58ଟି ସେତୁ ନିର୍ମାଣ ହେବ, ଯାହାଦ୍ୱାରା ସଡ଼କ ଯୋଗାଯୋଗ କ୍ଷେତ୍ରରେ ବଡ଼ ଫାଇଦା ପାଇବ ଓଡ଼ିଶା। ସହରାଞ୍ଚଳ ବିକାଶ ପାଇଁ 25ଟି ପ୍ରକଳ୍ପରେ ଖର୍ଚ୍ଚ ହେବ 1859 କୋଟି ଟଙ୍କା। ଏଥିରେ 100ଟି ଇ ବସ୍ ଚଳାଚଳର ଶୁଭାରମ୍ଭ ସହ 7ଟି ଜିଲ୍ଲାରେ ସ୍ୱରେଜ ନିର୍ମାଣ ରହିଛି ସାମିଲ। 2756 କୋଟି ଟଙ୍କା ବ୍ୟୟରେ ଓଡ଼ିଶାକୁ 7ଟି ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଦେଶର ରେଳ ମାନଚିତ୍ରରେ ଯୋଡ଼ି ହୋଇଛି ବୌଦ୍ଧ ଜିଲ୍ଲା। ଏହି ରେଳ ପ୍ରକଳ୍ପଗୁଡ଼ିକ ଯୋଗୁଁ 5 ଲକ୍ଷରୁ ଅଧିକ ଲୋକ ରେଳପଥରେ ଯୋଡ଼ି ହେବେ। ଓଡ଼ିଶାକୁ 1432 କୋଟି ଟଙ୍କା ବ୍ୟୟରେ 4ଟି ଜାତୀୟ ରାଜପଥ ପ୍ରକଳ୍ପ ଉପହାର ଦେଇଛନ୍ତି ମୋଦି। ଏ ସମସ୍ତ ପ୍ରକଳ୍ପ ବାଦ ଓଡ଼ିଶାରେ ଆୟୁଷ୍ମାନ ବୟବନ୍ଦନ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ପୁସ୍ତିକା ମଧ୍ୟ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମସ୍ଥଳୀଗୁଡ଼ିକୁ ସ୍ମୃତିପୀଠ ଓ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରିବା ଲାଗି ବରପୁତ୍ର ଐତିହ୍ୟ ଆଦର୍ଶ ଗ୍ରାମ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଖର୍ଚ୍ଚ ହେବ 15 କୋଟି ଟଙ୍କା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।